ଧରାପଡ଼ିଲା ଚୋରା ବାଇକ୍ ରାକେଟ। ସାଲେପୁର ଏସ୍ଡିପିଓ ନିମାଇଁ ସେଠୀଙ୍କ ନେତୃତ୍ୱରେ 3 ଜଣ ଚୋରା ବାଇକ୍ ଲୁଟେରାଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 8ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଜବତ ହୋଇଥିଲା। ଏଥିରେ ବାଲିଚନ୍ଦ୍ରପୁର ଥାନାର ଗଜେନ୍ଦ୍ରପୁର ଗାଁର ସୁନାକର ବେହେରା ଓରଫ କାଳିଆ ଏବଂ ଟାଙ୍ଗୀ ଥାନା ବିରଳ ଗାଁର ଭକ୍ତଚରଣ ରାଉଳ ଓରଫ ପପୁଙ୍କୁ ପୋଲିସ ପ୍ରଥମେ ଗିରଫ କରିବା ପରେ ସେମାନଙ୍କ ସୂଚନାକୁ ଆଧାର କରି ଘସିପୁରା ଥାନା କଣାସ ଗାଁରୁ ଚୋରା ବାଇକ୍ ରାକେଟର ମାଷ୍ଟର ମାଇଣ୍ଡ ସୁବ୍ରତ ବେହେରା ଓରଫ ମଣ୍ଟୁର ଘର ଉପରେ ଚଢ଼ାଉ କରି 7ଟି ହିରୋ ଏବଂ ହୋଣ୍ଡା କମ୍ପାନୀର ବାଇକ୍ ଉଦ୍ଧାର କରିବା ଜଣାପଡ଼ିଛି। ଏହି ଆନ୍ତଃଜିଲ୍ଲା ବାଇକ୍ ଲୁଟେରାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସାଲେପୁର ଏସ୍ଡିପିଓ ନିମାଇଁ ଚରଣ ସେଠୀ ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି ସାର୍, କ'ଣ କହିବେ?
ସେ ଆମର ଗତକାଲି 24/6/2020 ଗତକାଲି ଦିନରେ ଆମେ MV checking କରୁଥିଲୁ। ଆମର ଯେଉଁ କଲ୍ୟାଣପୁର ଛକ ଅଛି, ସେଇଟା କଣ୍ଟିନ୍ୟୁ କରୁଥିଲୁ ଅପ୍ ଟୁ ଇଭିନିଂ ପର୍ଯ୍ୟନ୍ତ। ସନ୍ଧ୍ୟା ପ୍ରାୟ 5ଟା 45 ବେଳେ କୁମୁଡ଼ା ଜୟପୁରର ସବ୍ ଇନ୍ସପେକ୍ଟର ଜଗନ୍ନାଥ ପାଣିଗ୍ରାହୀ, ତାଙ୍କର ଟିମ୍ IIC ଏମାନେ ରହିକରି ସ୍ପେସିଆଲି ଚେକିଂ କରୁଥିଲେ ଚୋରା ମୋଟର ସାଇକେଲ, ଦ୍ୱିତୀୟତଃ ବିନା ହେଲମେଟ୍ ଆଉ ଯେଉଁମାନେ ମାସ୍କ ୟୁଜ୍ କରୁନାହାନ୍ତି, ସେଇ ଚେକିଂ ଚାଲିଥିଲା କଲ୍ୟାଣପୁର ଛକରେ। ପ୍ରାୟ 5ଟା 45 ବେଳେ ଦୁଇ ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସୁଥିଲା ବେଳେ ତାଙ୍କୁ ଇଣ୍ଟରସେପ୍ଟ କଲା ଆମ ପୁଲିସ। ସେ ବହୁତ ହଡ଼ବଡ଼େଇ ଯାଇଥିଲେ। ତାଙ୍କୁ ଧରିବାରେ ଜଣାପଡ଼ିଲା ସେ ଗୋଟେ ୟାମା ସାଲୁଟୋ ମୋଟର ସାଇକେଲ ଥିଲେ, ସେ ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା। ତାଙ୍କୁ ଯେତେବେଳେ ସସ୍ପିସନ୍ ହେଲା ଏମାନଙ୍କ ମନରେ, ତାଙ୍କୁ ପଚାରିବାରୁ ସେମାନେ କୌଣସି ଡକୁମେଣ୍ଟ ବି ସେ ଗାଡ଼ିର ଦେଖେଇ ପାରିଲେ ନାହିଁ କିମ୍ବା ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କେତେ ବୋଲି ପଚାରିଲେ ଗାଡ଼ି କାହାର, ସେମାନେ ସନ୍ତୋଷଜନକ ଉତ୍ତର ଦେଲେନି। ସେମାନଙ୍କର ରଙ୍ଗ ଢଙ୍ଗ ଯେଉଁ ଜେସ୍ଚର ପୋସ୍ଚର ଥିଲା, ଆମର ଟିକେ ସନ୍ଦେହ ହେଲା ପୁଲିସ ମନରେ। ତାଙ୍କୁ ସେଠୁ ଇଣ୍ଟ୍ରୋଗେସନ୍ କରିବାରୁ ସେମାନେ କନଫେସ୍ କଲେ ସେ ଗାଡ଼ିଟା 16 ତାରିଖ ଦିନ ଟାଙ୍ଗିରୁ ଚୋରି କରିକି ଆଣିଥିଲେ। ତାପରେ ଆମର ଯେତେବେଳେ ବେଶୀ ଆଉ କିଛି ଖୋଳତାଡ଼ କରିବା ପାଇଁ ତାଙ୍କୁ ସବ୍ ଇନ୍ସପେକ୍ଟର ଆମର ଆସିକିରି IICଙ୍କ ସଂକ୍ରାନ୍ତରେ ରିପୋର୍ଟ ଦେଇଥିଲେ। ଏ ସଂକ୍ରାନ୍ତରେ କେସ୍ ହେଇଛି ଥାନାରେ। ତଦନ୍ତ ବେଳେ ଜଣାପଡ଼ିଲା ସେମାନେ ହାବିଚୁଆଲ ଅଫେଣ୍ଡର। ଆମର କଟକ, ମାହାଙ୍ଗା, ଆପଣଙ୍କର ଚଣ୍ଡିଖୋଲ, ଯାଜପୁର, ଜଗତପୁର ଏ ଏରିଆରୁ ବହୁତ କିଛି ମୋଟର ସାଇକେଲ ଚୋରି କରି ନେଇକିରି ଘସିପୁରାରେ ଡିସ୍ପୋଜ କରିଛନ୍ତି। ସେ ଯେଉଁ ଲୋକ ଅଛି ମଣ୍ଟୁ ଆଲିଆସ ସୁବ୍ରତ ବେହେରା ବୋଲି, ଆମର ଗୋଟେ କଣାସ ବୋଲି ଗାଁ ଅଛି ଘସିପୁରା ଥାନାରେ, ସେମାନେ କନଫେସ୍ କଲେ ଯେ ଗାଡ଼ି ଗୁଡ଼ାକ ସେଠି ଡିସ୍ପୋଜ କରିବା ପାଇଁ ରଖିଛନ୍ତି, ଡିସ୍ପୋଜ ହେଇନି। ଇମିଡ଼ିଏଟଲି IIC Mahanga ଗୋଟେ ଟିମ୍ ଫର୍ମେସନ୍ କରି କାଲି ରାତିରେ ଯାଇଥିଲେ। ସେଠୁ 7ଟା ଚୋରା ଗାଡ଼ି ରିକଭରି କରିଛନ୍ତି। ସବୁଗୁଡ଼ା ମୋଟରସାଇକେଲ ହେଉଛି ହିରୋ ମେକର, ବିଭିନ୍ନ ପାସିଅନ୍, ପାସିଅନ୍ ପ୍ରୋ, ପାସିଅନ୍ ପ୍ଲସ୍, ଡିଲକ୍ସ, ଏଇ ଗାଡ଼ି ଗୁଡ଼ିକ ସେ ଆଣିକିରି କାଲି ଆଣିଛନ୍ତି। 7ଟି ଗାଡ଼ି କାଲିରେ ଆଣିଛନ୍ତି। ଗୋଟେ ଗାଡ଼ି ତାଙ୍କ ପାଖରୁ ଧରା ହେଇଥିଲା 8, ଆଉ ଯେଉଁ ଗାଡ଼ି ଗୋଟେ ସେମାନଙ୍କ ପଜେସନରୁ ମିଳିଛି, ଆମେ ଭେରିଫାଏ କରୁଛୁ, ଜଣାପଡ଼ୁଛି ଯେ ତାଙ୍କ ଭିତରୁ ତାଙ୍କର ନିଜର ଓନ୍ ମୋଟର ସାଇକେଲ ବୋଲି। ଷ୍ଟିଲ୍ ଦେନ୍ ଆମେ ସେଟାକୁ ଅଣ୍ଡର ଭେରିଫିକେସନ ରଖିଛୁ।
ସାର୍, କେତେ ଜଣଙ୍କୁ କୋଉଠି ସବୁ ଧରିଲେ?
ଦୁଇ ଜଣ ଲୋକ ଗିରଫ ହେଲେ, ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ ଥିଲେ, କାଳିଆ ଆଲିଆସ ସୁନାକର ବେହେରା, ତା ଘର ହେଉଛି ଗଜେନ୍ଦ୍ରପୁର, ବାଲଚନ୍ଦ୍ରପୁର ଥାନା ଏରିଆ। ଆଉ ଗୋଟେ ଅଛି ପପୁ ଓରଫ ଭକ୍ତଚରଣ ରାଉଳ, ତା ଘର ବିରଳ, ଆମର ଏଇ ଟାଙ୍ଗି ଥାନା ଏରିଆ, କଟକ ଟାଙ୍ଗି ଏରିଆର।
ଟାଙ୍ଗି।
ଆଉ ଯେ ରିସିଭର, ଯେଉଁ 7ଟି ମୋଟରସାଇକେଲ ଯିଏ ରଖିଥିଲା, ମଣ୍ଟୁ ଓରଫ ସୁବ୍ରତ ବେହେରା, ତା ଘର ହେଉଛି କଣାସ, କଣସା, ସେଟା କଣସା ଅଣ୍ଡର ଘସିପୁରା ଥାନା ଏରିଆ, କେଉଁଝର ଜିଲ୍ଲାର।
ସେମାନେ ଭେଟେରାନ କ୍ରିମିନାଲ, ଆଗରୁ ଏମାନେ ଆକ୍ଟିଭିଟି?
ନା, ଆମେ ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଆମେ ଜାଣୁଛୁ ଯେଉଁ ଏ ଗାଡ଼ି ଗୁଡ଼ା ଯେଉଁଠି ସବୁ ଚୋରି ହେଇଛି, ଆମେ ତାର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଭେରିଫାଏ କରିବୁ। ପ୍ରକୃତରେ ରିଅଲ ଓନର କିଏ ସେମାନଙ୍କୁ ଇଣ୍ଟିମେଟ୍ କରିବୁ। ତାଙ୍କର କେଉଁ କେଉଁ ଥାନାରେ କେଉଁ ଜାଗାରେ ତାଙ୍କର ଗାଡ଼ି ଚୋରି ହେଇଛି, କେଉଁ ସର୍କମଷ୍ଟାନ୍ସେସରେ, ସେଗୁଡ଼ା ସବୁ ଡିଟେଲ ପାଇଲେ ଆମେ ତାଙ୍କୁ ଟ୍ୟାଗ୍ କରିବୁ।
କେବଳ ଗାଡ଼ି ରିକଭରି ହେଇଛି ନା ଆଉ କିଛି?
ନା, କେବଳ ମୋଟର ସାଇକେଲ।
ବର୍ତ୍ତମାନ ସୁଦ୍ଧା ସାର୍, କେବଳ ଆପଣଙ୍କ ଜିଲ୍ଲାରେ ଥାନାରେ ନା ଅନ୍ୟ ଜିଲ୍ଲାରେ ବି?
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।